ଫୁଟି ଦିଶୁଥିଲା ତା ଜାନୁ ଯୌବନ। ଆଜି ମୁଁ ନ ଦେଖିଲି କେଡ଼େ ଗଲା ଗୋରି, ଆଜି ମୁଁ ନ ଦେଖିଲି କେଡ଼େ ଗଲା ସେ ଖାଲି ହେଉଅଛଇ ମୋ ପଞ୍ଚ ପ୍ରାଣ।
ହଁ କି? ଆହା, କେତେ ଆହା।
ସତରେ ମୁଦୁଥୁଳି, କାଲି ନିଦ୍ରାରେ ଦେଖିଲି ସପନ। ମଧୁଶୁଳି, ମୋହ ପରି ପରାକ୍ରମୀ ବୀର ସଂସାରରେ କେହି ନାହାନ୍ତି।
ଆଜ୍ଞା ଠାକୁରେ। ନିଶ୍ଚିତ ଠାକୁରେ।
ତଥାପି ସେହି ସୁନ୍ଦରୀ ନାରୀ ଜଣକ ତାର ରୂପ ଯୌବନରେ ମୋତେ ପାଗଳ କରିଅଛି। କୀଚକ ବୋଲଇ ମୁଦୁଥୁଳି ମୁଖ ଚାହିଁବ, ମୁଖ ଚାହିଁ। କି କରିବି ସଖୀ, ମୋ ଜୀବନେ ଆଶା ନାହିଁ ଗୋ,
ଆଚ୍ଛା।
ଚାହୁଁକି ନା। ଫୁଲ ପରେ ବୁଡ଼ିଲା ଚେତନା ଲୋ, ଚାହୁଁକି ନା।
ଠାକୁରେ,
ହଁ ମଧୁଶୁଳି।
ଆପଣ ଏଇ ଛାର କଥା ପାଇଁ ଏତେ ବ୍ୟସ୍ତ?
ନା।
ପୁଣି ଏଇ ଦାସୀ କରୁଣା ମଧୁଶୁଳି ଥାଉ ଥାଉ।
ହଁ ମଧୁଶୁଳି, ତାର ସୌନ୍ଦର୍ଯ୍ୟରେ ହୁଏତ କେହି ସଂସାରରେ ନାହାନ୍ତି।
ସତରେ?
ହଁ, ତାର ସେଇ ରୂପ ଯୌବନ ମତେ ମୁଗ୍ଧ କରିଅଛି।
ନିଶ୍ଚୟ। କରୁଣା ବୋଲଇ ପ୍ରାଣ, କରୁଣା ବୋଲଇ ପ୍ରାଣ, ପ୍ରିୟ ଥାଉ ଥାଉ ହୋ,
ମଧୁଶୁଳି।
ପ୍ରିୟ ଥାଉ ଥାଉ। ଠାକୁରେ।
ହଁ ମଧୁଶୁଳି।
ବିଷମ ବିଶିକ୍ଷା ବ୍ୟଥା, ବିଷମ ବିଶିକ୍ଷା ବ୍ୟଥା,
ହଁ ମଧୁଶୁଳି।
ଉପୁଜିବ କାହୁଁ, ଉପୁଜିବ କାହୁଁ।
କୀଚକ ବୋଲଇ କାଲି ଯାତ୍ରା ଦେଖା ବେଳେ ଗୋ,
ଯାତ୍ରା ଦେଖା ବେଲେ?
ଦେଖା ବେଳେ।
ହଁ, ସେ ଯାତ୍ରା ସମୟର କଥା।
ହଁ ମଧୁଶୁଳି, ଯାତ୍ରା ସମୟରେ ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ଉଠିଲି।
ହଁ।
ହେଲେ ମୋହରେ ଶେଷରେ ମୋ ଶରୀର ସର୍ବସ୍ୱ ତାକୁ ଅର୍ପଣ କରିଅଛି।
ତାହେଲେ ଏମିତି?
ହଁ।
କୀଚକ ବଲାଇ କାଲି ଯାତ୍ରା ଦେଖାବେ ରେ ଗୋ, ଦେଖାବେ। ରମଣୀୟ ଯାଉ ଥିଲା ଦାସୀ ଗଣ ବେଲେ।